ଖ୍ରୀଷ୍ଟମାସକୁ ନେଇ ସମସ୍ତ ଚର୍ଚ୍ଚ ଉତ୍ସବ ମୁଖର। ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ଯାହା ଖ୍ରୀଷ୍ଟମାସ ନାମରେ ସାରା ବିଶ୍ୱରେ ପାଳନ ହେଉଛି। ଯୀଶୁଖ୍ରୀଷ୍ଟଙ୍କ ଧରାପୃଷ୍ଠକୁ ଆଗମନ ନେଇ ସମସ୍ତ ଚର୍ଚ୍ଚରେ ବ୍ୟାପକ ସାଜସଜ୍ଜା ସହ ପ୍ରାର୍ଥନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଉରକେଲା ଆଖପାଖର ସମସ୍ତ ଚର୍ଚ୍ଚ ବଡ଼ଦିନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ହମିରପୁର ଚର୍ଚ୍ଚରେ ପ୍ରତିବର୍ଷ ପରି ଚଳିତ ବର୍ଷ ଖ୍ରୀଷ୍ଟମାସ ପାଇଁ ସୁନ୍ଦର ଆଲୋକ ସାଜସଜ୍ଜା ବେଶ୍ ମନୋରମ ଦେଖାଯାଉଛି। ଏଥିସହ ଏହି ଚର୍ଚ୍ଚରେ ପ୍ରାର୍ଥନା ପାଇଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସମାବେଶ ହେବ। ସେମାନଙ୍କ ବସିବା ସହ ତାଙ୍କର ସବୁ ବ୍ୟବସ୍ଥା ଖୁବ୍ ସୁନ୍ଦର ଭାବରେ ଆୟୋଜନ ହୋଇଛି। ଯୀଶୁଙ୍କ ଜନ୍ମୋତ୍ସବ ନେଇ ବିଭିନ୍ନ ସ୍ଥଳରେ ଆଲୋକ ସାଜସଜ୍ଜା ସହ ମା ମେରି ଓ ତାଙ୍କ ଜନ୍ମ ବେଳେ ପ୍ରାକୃତିକ ପରିବେଶର ଅବିକଳ ଦୃଶ୍ୟ ସ୍ଥାନିତ କରାଯିବ। ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରଭୁ ଯୀଶୁଙ୍କ ଆଗମନ ନେଇ ବେଶ୍ ଖୁସି ଓ ଉତ୍ସାହ ରହିଛି। ପ୍ରବଳ ଶୀତକୁ ଖାତିର ନକରି ସପରିବାର ଚର୍ଚ୍ଚରେ ସମବେତ ପ୍ରାର୍ଥନାରେ ରାତି ତମାମ ସାମିଲ ରହିବେ।